Hello everyone, welcome back to Sthiti Classes. ଆଜିର ଏଇ ସେସନ୍ରେ ଆମେ ଗୋଟେ ମକ୍ ଟେଷ୍ଟ ଦେବା କରେଣ୍ଟ ଆଫେୟାର୍ସ ରିଲେଟେଡ୍। ରିସେଣ୍ଟଲି ଆପଣ ଜାଣିଥିବେ, ଅକ୍ଟୋବର ମାସରେ ଆମର ଦୁଇଟା ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ଅଛି। OSSC ସିଜିଏଲ୍ର ପ୍ରିଲିମ୍ ଅଛି, ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ଅଛି, ଯେଉଁଥିରେ କରେଣ୍ଟ ଆଫେୟାର୍ସ 20 ମାର୍କସର ଆସିବ MCQ ବେସ୍ରେ। ସେଇ ପ୍ୟାଟର୍ନରେ ଆମେ ଏଇ କୋଶ୍ଚିନ୍ ରେଡ଼ି କରୁଛୁ। ଚାଲନ୍ତୁ ଦେବା mock test 1. Why has the center declared June 25 as ସମ୍ବିଧାନ ହତ୍ୟା ଦିବସ? ରିସେଣ୍ଟଲି ଜାଣିଥିବେ, 2024ରେ ଆମର ଗଭର୍ଣ୍ଣମେଣ୍ଟ ଜୁନ୍ 25କୁ ସମ୍ବିଧାନ ହତ୍ୟା ଦିବସ ଭାବରେ ଆନାଉନ୍ସ କରିଛନ୍ତି। ତେବେ ଜୁନ୍ 25କୁ ହିଁ କାହିଁକି ସମ୍ବିଧାନ ହତ୍ୟା ଦିବସ କୁହାଯାଇଛି? 1975ରେ ଫର୍ମର ପ୍ରାଇମ୍ ମିନିଷ୍ଟର ଇନ୍ଦିରା ଗାନ୍ଧୀ ଇମ୍ପୋଜ କରିଥିଲେ ନ୍ୟାସନାଲ୍ ଏମର୍ଜେନ୍ସି ଜୁନ୍ 25 1975ରେ, ଯାହା ଇଣ୍ଡିଆରେ ଥାର୍ଡ଼ ଟାଇମ୍ ପାଇଁ ଲାଗୁ ହୋଇଥିଲା ନ୍ୟାସନାଲ୍ ଏମର୍ଜେନ୍ସି। ତେବେ ଏହା 21 ମନ୍ଥସ୍ କଣ୍ଟିନ୍ୟୁ କରିଥିଲା। ଏଇ ଡେକୁ ମନେ ରଖିବା ପାଇଁ ଆମେ ଜୁନ୍ 25କୁ ସମ୍ବିଧାନ ହତ୍ୟା ଦିବସ ଭାବରେ ପାଳନ କରିବା। ତେବେ ଏଇ ନ୍ୟାସନାଲ୍ ଏମର୍ଜେନ୍ସି କେଉଁ ଆର୍ଟିକଲ୍ ଅଣ୍ଡରରେ ଆସୁଛି? ଆର୍ଟିକଲ୍ 352। ଆମର ଏମର୍ଜେନ୍ସି ତିନି ଟାଇପ୍ର: ନ୍ୟାସନାଲ୍ ଏମର୍ଜେନ୍ସି, ଷ୍ଟେଟ୍ ଏମର୍ଜେନ୍ସି ଏବଂ ଫାଇନାନ୍ସିଆଲ୍ ଏମର୍ଜେନ୍ସି। ଆର୍ଟିକଲ୍ 352 ଅଣ୍ଡରରେ ଆସୁଛି ନ୍ୟାସନାଲ୍ ଏମର୍ଜେନ୍ସି, 356 ଅଣ୍ଡରରେ ଷ୍ଟେଟ୍ ଏମର୍ଜେନ୍ସି ଏବଂ 360 ଅଣ୍ଡରରେ ଫାଇନାନ୍ସିଆଲ୍ ଏମର୍ଜେନ୍ସି। ଏଥିରେ ଜାଣିଲେ ଯେ 1975 25 ଜୁନ୍ରେ ଇମ୍ପୋଜ୍ ହେଇଥିଲା ନ୍ୟାସନାଲ୍ ଏମର୍ଜେନ୍ସି। କେତେ ଦିନ କଣ୍ଟିନ୍ୟୁ କରିଥିଲା? 21 ମନ୍ଥସ୍। ନେକ୍ସଟ ଜାଣିବା, who won 2024 Durand Cup? Durand Cup କେଉଁ ଖେଳ ସହିତ ରିଲେଟେଡ୍? ଡୁରାଣ୍ଡ କପ୍ ଫୁଟବଲ ସହିତ ରିଲେଟେଡ୍। ଏଥର ଚାମ୍ପିୟନ କିଏ ହେଇଛି? ନର୍ଥ ଇଷ୍ଟ ୟୁନାଇଟେଡ୍, ମୋହନ ବେଗମ SC, Kerala Blasters और ପଞ୍ଜାବ FC। Answer ହେଉଛି ନର୍ଥ ଇଷ୍ଟ ୟୁନାଇଟେଡ୍। ଏହା ରିଲେଟେଡ୍ କିଛି ଜାଣିବା। ଡୁରାଣ୍ଡ କପ୍। ଡୁରାଣ୍ଡ କପ୍ ହେଉଛି ଆନୁଆଲ୍ ଡୋମେଷ୍ଟିକ୍ ଫୁଟବଲ କମ୍ପିଟିସନ୍। ଏହା ପ୍ରଥମେ ଷ୍ଟାର୍ଟ ହେଇଥିଲା ସିମଲାରେ 1888ରେ। ଏଇ ଟୁର୍ଣ୍ଣାମେଣ୍ଟର ନାଁ ଡୁରାଣ୍ଡ କପ୍ କାହିଁକି ରଖାଯାଇଛି? ହେନରୀଙ୍କ ନାଁ, ହେନରୀ ମାର୍ଟିନ ଡୁରାଣ୍ଡଙ୍କ ନାଁରେ ହିଁ ଡୁରାଣ୍ଡ କପ୍ ରଖାଯାଇଛି। ଏଥର ଚାମ୍ପିୟନ ହେଇଛି ଫାର୍ଷ୍ଟ ଟାଇମ୍ ପାଇଁ କିଏ? ନର୍ଥ ଇଷ୍ଟ ୟୁନାଇଟେଡ୍। କାହାକୁ ଡିଫିଟ୍ କରିଛି? ମୋହନ ବେଗମ SC। Ramnarayan Agarwal କିଏ? ଜଣେ ଇଣ୍ଡିଆନ୍ ଏରୋସ୍ପେସ୍ ଇଞ୍ଜିନିୟର, ସାଇଣ୍ଟିଷ୍ଟ, ଜଣେ ଡିଫେନ୍ସ ଏକ୍ସପର୍ଟ ଓ ରିସର୍ଚ୍ଚର ଇନ୍ AI। Answer ହେଉଛି an Indian aerospace engineer and program director of Agni missile. Ramnarayan ଅଗ୍ରୱାଲକୁ କୁହାଯାଏ ଫାଦର ଅଫ୍ ଅଗ୍ନି ମିସାଇଲ୍। ଅଗ୍ନି ମିସାଇଲ୍ କ'ଣ? ଗୋଟେ ବାଲିଷ୍ଟିକ୍ ମିସାଇଲ୍। ବାଲିଷ୍ଟିକ୍ ମିସାଇଲ୍ ଯାହା ସର୍ଫେସ୍ ଟୁ ସର୍ଫେସ୍। ଏଇ ଅଗ୍ନି ମିସାଇଲ୍ଟି ହେଉଛି ଗୋଟେ ବାଲିଷ୍ଟିକ୍ ମିସାଇଲ୍। ଏହାର ଫାଦର ହେଉଛନ୍ତି ରାମନାରାୟଣ ଅଗ୍ରୱାଲ ଏବଂ ତାଙ୍କର 84 ବର୍ଷରେ ଦେହାନ୍ତ ହେଇଛି। ଅବିଚୁଆରୀ ସେସନ୍ରୁ ଏଇଟା ଇମ୍ପୋର୍ଟାଣ୍ଟ। ରାମନାରାୟଣ ଅଗ୍ରୱାଲ ଜଣେ ଏମିନେଣ୍ଟ ରିସର୍ଚ୍ଚର, ସେଥିପାଇଁ। What is the theme of the first National Space Day in 2024? 2024ରେ first August 23ରେ ଆମେ ପାଳନ କଲେ ନ୍ୟାସନାଲ୍ ସ୍ପେସ୍ ଡେ। ଏହାର ଥିମ୍ କ'ଣ ଥିଲା? ପ୍ରଥମେ ଜାଣିବା ଦରକାର, ଏଇ ଅଗଷ୍ଟ 23କୁ ନ୍ୟାସନାଲ୍ ସ୍ପେସ୍ ଡେ ଭାବରେ କାହିଁକି ପାଳନ କରାଯାଇଛି? କାରଣ ପ୍ରଥମ ଥର ପାଇଁ ଚନ୍ଦ୍ରୟାନ 3 ଆମର ମୁନ୍ର ସାଉଥ୍ ପୋଲରେ ସକ୍ସେସଫୁଲି ଲ୍ୟାଣ୍ଡ କରିଥିଲା। ସେଇ ଡେକୁ ମନେ ରଖିବା ପାଇଁ ଆମେ ନ୍ୟାସନାଲ୍ ସ୍ପେସ୍ ଡେ ଭାବରେ ପାଳନ କରୁଛେ ଅଗଷ୍ଟ 23କୁ। ଏଇ ବର୍ଷର ଥିମ୍ କ'ଣ ଥିଲା? Touching Lives while touching the Moon: India Space Saga. Who won the men singles title at the 2024 Cincinnati Open? Different Open ଜାଣିଥିବା, US Open, Australian Open, Wimbledon Open। ତ ସେଇଭଳି ସିନସିନାଟି ଓପେନ୍ US open ପୂର୍ବରୁ ହେଇଥାଏ। ମେନ୍ ସିଙ୍ଗଲ କିଏ ଜିତିଥିଲେ? ଜାନିକ୍ ସିନର। ଏବଂ ଫିମେଲରେ କିଏ ଜିତିଛନ୍ତି? Who won the women single title at 2024 Cincinnati Open? Jessica, Aryna, Iga Swiatek or Coco Gauff? Answer ହେଉଛି Aryna Sabalenka. The Cincinnati Open is often seen as a way to prepare for the US Open. ଏଥିରେ US open ମଧ୍ୟ ଏଇ ଦୁଇ ଜଣ ଜିତିଛନ୍ତି। Who is the first Indian to be conferred with the Olympic Order? Recently Summer Olympic ଯାଇଛି ପ୍ୟାରିସରେ। ତେବେ ଏଥିରେ ଫାର୍ଷ୍ଟ ଇଣ୍ଡିଆନ୍ କାହାକୁ ମିଳିଛି ଏଇ ଅଲିମ୍ପିକ୍ ଅର୍ଡର? ସଚିନ ତେନ୍ଦୁଲକର, ଲିଏଣ୍ଡର ପାଇସ୍, ଅଭିନବ ବିନ୍ଦ୍ରା, ମିଲ୍ଖା ସିଂ। ଏହାର ଆନ୍ସର ହେଉଛି ଅଭିନବ ବିନ୍ଦ୍ରା। ଅଭିନବ ବିନ୍ଦ୍ରା କେଉଁ ସ୍ପୋର୍ଟସ ସହିତ ରିଲେଟେଡ୍? ସୁଟିଂ ସହିତ ରିଲେଟେଡ୍। 2008ରେ ଫାର୍ଷ୍ଟ ଇଣ୍ଡିଭିଜୁଆଲି ସେ ଗୋଲ୍ଡ ଆଣିଥିଲେ, ଅଲିମ୍ପିକରୁ ଗୋଲ୍ଡ ଆଣିଥିଲେ। କେଉଁଥିରେ? ସୁଟିଂରେ। ତାଙ୍କ କଣ୍ଟ୍ରିବ୍ୟୁସନ୍ ପାଇଁ, ରିମାର୍କେବଲ୍ କଣ୍ଟ୍ରିବ୍ୟୁସନ୍ ପାଇଁ ଏଇ ଅନର୍ ତାଙ୍କୁ ଦିଆଯାଇଛି। କେଉଁ ଅନର୍ ଦିଆଯାଇଛି? Olympic Order, that is the top IOC award in Paris. Who won gold medal at the under 15 badminton Asian Championship? Under 15ରେ ଆମର ବ୍ୟାଡମିଣ୍ଟନ ଏସିଆନ୍ ଚାମ୍ପିଅନସିପ୍ କିଏ ଜିତିଛନ୍ତି? କିଏ ଗୋଲ୍ଡ ମେଡାଲ ଆଣିଛନ୍ତି? ତନିଷ୍କା ଜୈନ, ତାନଭି ପାତ୍ରୀ, ଆକର୍ଷି କଶ୍ୟପ, ସାମିଆ ଇମଦ ଫାରୁକି। ଆନ୍ସର ହେଉଛି ତାନଭି ପାତ୍ରୀ। ଆମ ଓଡ଼ିଶାର ତାନଭି ପାତ୍ରୀ ଯିଏ ଜିତିଛନ୍ତି, ଥାର୍ଡ ଇଣ୍ଡିଆନ୍ ସିକ୍ୟୁର କରିଛନ୍ତି gold under 15 badminton Asia Championship. What is the name of the women centric welfare scheme launched by the Government of Odisha? Recently ଏହା ନ୍ୟୁଜ୍ରେ ଅଛି। କେଉଁ ଯୋଜନା? ସୁଭଦ୍ରା ଯୋଜନା, ଯାହା ମାତା ସୁଭଦ୍ରାଙ୍କ ନାଁରେ ଏଇ ଯୋଜନାଟି ହେଇଛି, ସୁଭଦ୍ରା ଯୋଜନା। ଏହା ରିଲେଟେଡ୍ କିଛି ଜାଣିବା। ଲଞ୍ଚ କିଏ କରିଛନ୍ତି? ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଓଡ଼ିଶା ଲଞ୍ଚ କରିଛି ଏଟାକୁ।
ଏହାର କେବେ ହେଇଥିଲା ଲଞ୍ଚ? 17 ସେପ୍ଟେମ୍ବର 2024ରେ। ଏହାର ଅବଜେକ୍ଟିଭ୍ ହେଉଛି କିଭଳି ୱିମେନ୍ ଏମ୍ପାୱାରମେଣ୍ଟ ହେବ, ତାଙ୍କୁ ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ ଦିଆଯିବ ଏବଂ ଡାଇରେକ୍ଟଲି ତାଙ୍କ ଆକାଉଣ୍ଟକୁ ପଇସା ଯିବ। ଏଜ୍ ଗ୍ରୁପ୍ କେତେ ରହିଛି ଏଲିଜିବିଲିଟିର? ତାର ଏଲିଜିବିଲିଟି କ୍ରାଇଟେରିଆ ରହୁଛି, ଏଜ୍ ହେଉଛି 21ରୁ 60 ଇୟର୍ ଭିତରେ, ଜେଣ୍ଡର ହେଇଥିବେ ୱିମେନ୍ ଏବଂ ଓଡ଼ିଶାର ରେସିଡେଣ୍ଟ ହେଇଥିବେ। ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ କେତେ ଦିଆଯିବ? ପ୍ରତିବର୍ଷ 10,000 ଦିଆଯିବ ଏବଂ ଦୁଇଥରରେ ଏହା ଦୁଇଟା ଇନଷ୍ଟଲମେଣ୍ଟରେ ତାଙ୍କ ଆକାଉଣ୍ଟକୁ ପଇସା ପଠାଯିବ, 5,000 5,000, ଗୋଟେ ରକ୍ଷାବନ୍ଧନ ଏବଂ ଗୋଟେ ୱିମେନ୍ସ ଡେରେ ଯିବ। ଏବଂ ଏହି ଯୋଜନାଟି completely women centric welfare scheme. Who is the author of the memoir Five Decades in Politics? ଏହାର ଅଥର କିଏ? Sushil Kumar Shinde, Rashid Kidwai, both A and B और Sonia Gandhi. Five Decades in Politics, Sushil Kumar Shinde ଜଣେ କଂଗ୍ରେସର ନେତା, ତ both A and B. What is the primary objective of Jatayu Conservation and Breeding Centre? Recently ନ୍ୟୁଜ୍ରେ ଜାଣିଥିବେ, ୟୁପିରେ ଜଟାୟୁ କନଜରଭେସନ୍ ଏବଂ ବ୍ରିଡ଼ିଂ ସେଣ୍ଟର ହେଇଛି। ଏହାର ପର୍ପଜ୍ ହେଉଛି, ଏଇ ଜଟାୟୁ କନଜରଭେସନ୍ ଆଣ୍ଡ ବ୍ରିଡ଼ିଂ ସେଣ୍ଟର କେଉଁଠି ଇନାଗୁରେଟ୍ ହେଇଛି? ଉତ୍ତରପ୍ରଦେଶରେ ହେଇଛି। ଉତ୍ତରପ୍ରଦେଶରେ କିଏ ଇନାଗୁରେଟ୍ କରିଛନ୍ତି? ତାର ଚିଫ୍ ମିନିଷ୍ଟର ଯୋଗୀ ଆଦିତ୍ୟନାଥ। ଏହା ହେଉଛି ୱାର୍ଲଡର first conservation and breeding centre. କେଉଁଥିପାଇଁ? ଫର୍ ରେଡ୍ ହେଡେଡ୍ ଭଲଚର। ଯେହେତୁ ରେଡ୍ ହେଡେଡ୍ ଭଲଚରଙ୍କର ସଂଖ୍ୟା କମି କମି ଯାଉଛି, IUCN କାଟାଗୋରୀରେ ଏହା କମ୍ପ୍ଲିଟଲି ଏଣ୍ଡେଞ୍ଜର୍ଡ ଷ୍ଟେଟ୍ରେ ଅଛି, ତାହାର ସଂଖ୍ୟା କିଭଳି ବୃଦ୍ଧି କରାଯିବ, ସେଥିପାଇଁ ଏହି ସେଣ୍ଟର କରାଯାଇଛି, conservation and breeding centre, Jatayu Conservation and Breeding Centre. ଏହା ହେଉଛି ୱାର୍ଲଡର first conservation and breeding centre. Who is current chairperson of UPSC? ୟୁପିଏସ୍ସିର full form ଜାଣିବା ଦରକାର, ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ। ଏହା ପୂର୍ବରୁ ଥିଲେ ମନୋଜ ସୋନି, ଯିଏ ରିଜାଇନ୍ ଦେଇଛନ୍ତି। ତ ପ୍ରୀତି ସୁଦାନ ତାଙ୍କ ସ୍ଥାନ ଗ୍ରହଣ କରିଛନ୍ତି, succeeding Dr. Manoj Soni, who resigned a few days earlier for personal reasons. Priti ସୁଦାନଙ୍କର term କେତେ ଯାଏଁ ଅଛି? April 29, 2025 ପର୍ଯ୍ୟନ୍ତ। Which of the following is not one of the new district created in Ladakh? ତେବେ ଲଦାଖର କେତୋଟି ଡିଷ୍ଟ୍ରିକ୍ଟ ଥିଲା? ଲଦାଖର ଦୁଇଟି ଡିଷ୍ଟ୍ରିକ୍ଟ ଥିଲା, କାର୍ଗିଲ ଏବଂ ଲେ। ବର୍ତ୍ତମାନ ପାଞ୍ଚଟି ଡିଷ୍ଟ୍ରିକ୍ଟ ଆଡ଼୍ କରାଯାଇଛି। ସେଇ ପାଞ୍ଚଟି ଏକ ଡିଷ୍ଟ୍ରିକ୍ଟର ନାଁ, ପାଞ୍ଚଟି ନ୍ୟୁ ଡିଷ୍ଟ୍ରିକ୍ଟ ହେଇଛି, ସେଇ ପାଞ୍ଚଟି ଏକ ଡିଷ୍ଟ୍ରିକ୍ଟର ନାଁ ମନେ ରଖିବାକୁ ପଡ଼ିବ, କାରଣ ଲଦାଖ ଗୋଟେ ଇମ୍ପୋର୍ଟାଣ୍ଟ ୟୁଟି, ଯେଉଁଥିରେ ଇଣ୍ଡିଆର largest and least populated union territory. ଏହା ପୂର୍ବରୁ ଲେ ଆଣ୍ଡ କାର୍ଗିଲ ଥିଲା। ବର୍ତ୍ତମାନ ପାଞ୍ଚଟି ଡିଷ୍ଟ୍ରିକ୍ଟ କ'ଣ? ଜାନ୍ସ୍କର, ଡ୍ରାସ୍, ସାମ୍, ନୁବ୍ରା and Changthang. Who is the first recipient of Vigyan Ratna Award? Recently Vigyan Ratna Award ଦିଆଯାଇଛି। କାହାକୁ ଦିଆଯାଇଛି? ପ୍ରଫେସର ଜି ପଦ୍ମନାଭନଙ୍କୁ ଦିଆଯାଇଛି। ବିଜ୍ଞାନ ରତ୍ନ, ବିଜ୍ଞାନ ଶ୍ରୀ, ବିଜ୍ଞାନ ୟୁବା, ବିଜ୍ଞାନ ଟିମ୍ ମଧ୍ୟ ଦିଆଯାଇଛି। ଏ ଡିଫରେଣ୍ଟ ଡିଫରେଣ୍ଟ କାଟାଗୋରୀରେ ଏଥିରେ ସାଇଣ୍ଟିଷ୍ଟମାନଙ୍କୁ ଦିଆଯାଇଛି। What is the latest addition to the UNESCO World Heritage List? UNESCO World Heritage ଲିଷ୍ଟରେ ଆମର ତିନୋଟି କାଟାଗୋରୀ ଅଛି, ଯେଉଁଟା କଲଚରାଲ, ମିକ୍ସଡ ଏବଂ ନ୍ୟାଚୁରାଲ। ବର୍ତ୍ତମାନ ରିସେଣ୍ଟଲି ଆଡ଼୍ ହେଇଛି କେଉଁ କ୍ଷେତ୍ରଟି? Hampi monuments, Taj Mahal, Moidam, Red Fort. Recently north ଇଷ୍ଟର ଗୋଟେ ପ୍ଲେସ୍ ଆଡ଼୍ ହେଇଛି 43rd ଭାବରେ, ମଇଦାମ, ଯାହା ଗୋଟେ mound burial system of Ahom dynasty. Ahom ଡାଇନେଷ୍ଟିର ଏହା ହେଉଛି ଗୋଟେ mound burial system ଏବଂ ଏହା ଫାଷ୍ଟ କଲଚରାଲ କ୍ଷେତ୍ରରେ, ଏହା କଲଚରାଲ କାଟାଗୋରୀରେ ଏହା ଫାଷ୍ଟ ନର୍ଥ ଇଷ୍ଟରୁ ଆଡ଼୍ ହେଇଛି। ତେବେ ଏଇ ପ୍ଲେସ୍ଟି କ'ଣ? ମଇଦାମ, and this is very very important. ଏହା ପୂର୍ବରୁ ଅଲରେଡ଼ି ଦୁଇଟି ଥିଲା, କାଜିରଙ୍ଗା ଏବଂ ଆସାମ, ଯାହା ନ୍ୟାଚୁରାଲ କ୍ଷେତ୍ରରେ, ନ୍ୟାଚୁରାଲ କାଟାଗୋରୀରେ ଆଡ଼୍ ହେଇଥିଲା। What is Tarang Shakti? Recently Tarang Shakti ଆପଣ ଜାଣିଥିବେ, ଇଣ୍ଡିଆନ୍ ଏୟାରଫୋର୍ସ ହୋଷ୍ଟ କରିଥିଲା। କେଉଁଠି ହେଇଥିଲା? ଏହା ଦୁଇଟି ଫେଜ୍ରେ ହେଇଥିଲା ଏବଂ ଏହାର ପର୍ପୋଜ୍ କ'ଣ ଥିଲା? ତରଙ୍ଗ ଶକ୍ତି ହେଉଛି ଗୋଟେ ମଲ୍ଟିନେସନାଲ୍ ଏୟାର ଏକ୍ସରସାଇଜ୍, ଯେଉଁ ଏକ୍ସରସାଇଜ୍ରେ ଡିଫରେଣ୍ଟ ନେସନ୍ସ ପାର୍ଟିସିପେଟ୍ କରିଥିଲେ, 10ଟି ନେସନ୍ ପ୍ରାୟ ପାର୍ଟିସିପେଟ୍ କରିଥିଲେ। ଏବଂ ଏହା ଦୁଇଟି ଫେଜ୍ରେ କଣ୍ଡକ୍ଟ ହେଇଛି। ପ୍ରଥମେ ହେଇଥିଲା ସୁଲୁର, ତାମିଲନାଡ଼ୁରେ ଏବଂ ରିସେଣ୍ଟଲି ସେପ୍ଟେମ୍ବର ମନ୍ଥରେ ରାଜସ୍ଥାନର ଯୋଧପୁରରେ ହେଇଛି। ତରଙ୍ଗ ଶକ୍ତି କ'ଣ? ଏୟାରଫୋର୍ସର ଗୋଟେ exercise, multinational air exercise Indian ଏୟାରଫୋର୍ସର। Where was the 10th edition of Indian Sri Lanka joint military exercise Mitra Shakti? ତ ଏଥିରୁ ଜାଣିପାରିଲେ ଯେ ମିତ୍ର ଶକ୍ତି କେଉଁ କେଉଁ କଣ୍ଟ୍ରି ଭିତରେ? ଇଣ୍ଡିଆ ଏବଂ ଶ୍ରୀଲଙ୍କା। ଏହାର 10th Edison ହେଇଛି। କେଉଁଠି ହେଇଛି 10th Edison? Recently ଆମର ଶ୍ରୀଲଙ୍କାର ମୁଦ୍ରା ଓୟାରେ ହେଇଛି। ମୁଦ୍ରା ଓୟା ଗୋଟେ କ'ଣ? ଗୋଟେ training school, army training school ଏବଂ ଏହାର ଏଡ଼ିସନ୍ ହେଉଛି 10th Edison. ଏହା ପୂର୍ବରୁ କେଉଁଠି ହେଇଥିଲା? ନାଇନ୍ଥ ଏଡ଼ିସନ୍ ଇଣ୍ଡିଆରେ ହେଇଥିଲା। ପ୍ରତିବର୍ଷ ହେଇଥାଏ ଏବଂ ଏହା ଗୋଟେ ମିଲିଟାରୀ ଏକ୍ସରସାଇଜ୍। ଏହା ପୂର୍ବରୁ ଇଣ୍ଡିଆର ପୁନେରେ ହେଇଥିଲା। 10th Edison କେଉଁଠି ହେଇଛି? ମୁଦ୍ରା ଓୟା, ଶ୍ରୀଲଙ୍କାରେ ହେଇଛି। କେବେ ହେଇଥିଲା? 12ରୁ 25 ଅଗଷ୍ଟ 2024ରେ ହେଇଛି। Which Odia film won the Best Odia Film Award? Recently 17th National Film Awards announce ହେଇସାରିଛି। କେଉଁ ଓଡ଼ିଆ ଫିଲ୍ମକୁ ସ୍ଥାନ ମିଳିଛି ଏଥିରେ? ଦମନ। ତେବେ ଆଉ କିଛିଟା ନ୍ୟୁଜ୍ ମଧ୍ୟ ଜାଣିବା। ଏଥିରେ ବେଷ୍ଟ ଫିଚର ଫିଲ୍ମ ଆତମକୁ ମିଳିଛି। ସେଭଳି ବେଷ୍ଟ ଡିରେକ୍ସନ୍ ପାଇଁ ଉଞ୍ଚାଇକୁ ମିଳିଛି।
ବେଷ୍ଟ ଡିରେକ୍ସନରେ ସୁରଜ ଆର୍ ବରଜାତିଆଙ୍କୁ ମିଳିଛି। ବେଷ୍ଟ ଆକ୍ଟର କାନ୍ତାରାର ରିଷଭ ସେଟ୍ଟୀଙ୍କୁ ମିଳିଛି। ବେଷ୍ଟ ଆକ୍ଟ୍ରେସ୍ ଥିରୁଚିତ୍ରମ୍ବରମର ନିଥ୍ୟା ମେନନ୍ ଏବଂ କଚ୍ଛ ଏକ୍ସପ୍ରେସର ମନାସୀ ପରେଖଙ୍କୁ ମିଳିଛି। ସେଭଳି ବେଷ୍ଟ ସପୋର୍ଟିଂ ଆକ୍ଟ୍ରେସ୍ ଉଞ୍ଚାଇର ନୀନା ଗୁପ୍ତାଙ୍କୁ ମିଳିଛି। Who is the Shrikrishna Chandra Patra? ଆମର ଓଡ଼ିଶା ମିନିଷ୍ଟ୍ରିର ଗୋଟେ ଭିଡ଼ିଓ ଆସିସାରିଛି, ସେଥିରେ ଆପଣ ଜାଣିପାରିବେ, ନିମୋନିକ୍ସ ସହିତ ମନେ ରଖିପାରିବେ। ତେବେ ଶ୍ରୀକୃଷ୍ଣଚନ୍ଦ୍ର ପାତ୍ର କିଏ? Minister of Food Supply, Secretary of Food Supply and Consumer Welfare, Director of Food Supply Consumer Welfare or Additional Chief Secretary? ଏହାର ଆନ୍ସର ହେଉଛି ମିନିଷ୍ଟର ଅଫ୍ ଫୁଡ୍ ସପ୍ଲାଇ। ଯେହେତୁ ରିସେଣ୍ଟଲି ଏଇ ନ୍ୟୁ ଗଭର୍ଣ୍ଣମେଣ୍ଟ କ୍ରିଏଟ୍ ହେଇଛି, ସେଥିପାଇଁ ତା ମିନିଷ୍ଟରରୁ ନିହାତି ଆସିପାରିବ ଏବଂ ଏହାର ପୋର୍ଟଫୋଲିଓ ମଧ୍ୟ ଆସିପାରିବ। ଆକୁ ମନେ ରଖିବା କେମିତି? କନଫ୍ୟୁଜ୍ ହେବେନି। କୃଷ୍ଣଚନ୍ଦ୍ର ପାତ୍ର, କୃଷ୍ଣଚନ୍ଦ୍ର ମହାପାତ୍ର ଦୁଇ ଜଣ ଅଛନ୍ତି। କୃଷ୍ଣଚନ୍ଦ୍ର ପାତ୍ରକୁ ଦିଆଯାଇଛି Food Supplies and Consumer Welfare ଏବଂ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି। ତ ପାତ୍ର ମାନେ କ'ଣ? ଗୋଟେ କଣ୍ଟେନର, ଯେଉଁଥିରେ କୃଷ୍ଣ ଖାଉଛନ୍ତି, ଫୁଡ଼୍ ଖାଉଛନ୍ତି ପାତ୍ରରେ ଏବଂ ସାଇନ୍ସ ଟେକ୍ନୋଲୋଜି ବିଷୟରେ ଡିସ୍କସନ୍ କରି କରି ଖାଉଛନ୍ତି। ଏହା ଆମର ଗୋଟେ ଭିଉଅର ଜଣେ ଏଇ ନିମୋନିକ୍ସ ଦେଇଥିଲେ, ତ ଇଣ୍ଟରେଷ୍ଟିଂ ଥିଲା, ସେଥିପାଇଁ ଇଜି ବି ହେବ ଏହାକୁ ମନେ ରଖିବା ପାଇଁ। ତ କୃଷ୍ଣଚନ୍ଦ୍ର ପାତ୍ର କ'ଣ? ଫୁଡ଼୍ ସପ୍ଲାଇଜ୍ ଏବଂ କନଜ୍ୟୁମର ୱେଲଫେୟାରର ମିନିଷ୍ଟ୍ରି ସମ୍ଭାଳୁଛନ୍ତି। I Hope ଆପଣଙ୍କୁ ଏଇ ପ୍ରିପାରେସନ୍ କରିବାରେ ହେଲ୍ପ କରିବ ଏଇ ଆମର ମକ୍ ଟେଷ୍ଟ ମାନେ। ଆହୁରି ଚାରୋଟି ମକ୍ ଟେଷ୍ଟ ଆସିବ ଅପକମିଂ ଏକ୍ଜାମ୍ସ ପାଇଁ। Thank you.